ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବିଶଲ୍ୟ କରଣୀ ଗଛ ବିଷୟରେ କହିବି। ଏହାର ଲାଟିନ୍ ନେମ୍ ଟ୍ରିଡେକ୍ସ ପ୍ରକୁମ୍ବେନ୍ସ। ଏହା ଚେକା ଚେକା ହୋଇ ମାଟିରେ ମାତି ଯାଇଥାଏ। ଏହାର ପତ୍ର ଗୁଡ଼ିକ ନରମ ଏବଂ କଟା କଟା ହୋଇଥାଏ। ଏହାର ଫୁଲ ଗୁଡ଼ିକ ହଳଦିଆ ମିଶ୍ରିତ ଧଳା ରଙ୍ଗର। ଏହା କଷାୟ ତିକ୍ତ ରସ, ଶୀତ ବୀଜ। ଏହାକୁ ଖାଇବା ଏବଂ କ୍ଷତ ସ୍ଥାନରେ ଲଗାଇବା ପାଇଁ ବ୍ୟବହାର କରାଯାଏ। ଡିସେଣ୍ଟ୍ରି, ରକ୍ତପିତ୍ତ ବା ପରପୁରା, ରକ୍ତାର୍ଶ ବା ହେମୋରଏଡ଼କୁ ଭଲ କରେ ଏବଂ କ୍ଷତ ସ୍ଥାନ ବନ୍ଦ କରେ। ଏହାର ରସ କଟିଗଲେ ଲଗାଯାଏ ଏବଂ ଏହା ତୁରନ୍ତ ରକ୍ତସ୍ରାବକୁ ବନ୍ଦ କରି ଘା ଶୁଖାଇ ଦିଏ। ଏହାର ରସ ଖାଇଲେ ଶରୀର ବାହାର ଏବଂ ଭିତର ରକ୍ତସ୍ରାବକୁ ବନ୍ଦ କରେ। ଏହା ଅନାବନା ହୋଇଥିଲେ ମଧ୍ୟ ଅସମୟରେ ଅନେକ ଦରକାରୀ। ଯାବତୀୟ ବ୍ରଣ ଏବଂ ଅତି ବଡ଼ ଆଘାତ ହୋଇଥିଲେ, ରକ୍ତ ବାହାରୁଥିଲେ ତାହାକୁ ବନ୍ଦ କରେ। ଏହାର ରସର ମାତ୍ରା 6 mlରୁ 13 ml ପର୍ଯ୍ୟନ୍ତ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।